ଗୋଚର ଜମିରୁ ଗଛ କାଟି କରୁଛି ଫରେଷ୍ଟ ଡ଼ିପାର୍ଟମେଣ୍ଟ, ଯାହାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ଗୋଚର ଜମିରେ ପାର୍କ ନିର୍ମାଣ ପାଇଁ ବନ ବିଭାଗ କାଟିଲା ଅନେକ ଜୀବନ୍ତ ଗଛ। 50 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ପାର୍କ ପାଇଁ ଜୀବନ୍ତ ଗଛ କାଟି ପାର୍କ ନିର୍ମାଣ କରିବାକୁ ଯାଉଛି ସିମେଣ୍ଟ ସାହାଯ୍ୟରେ କୃତ୍ରିମ ଗଛ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଏହି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଫରେଷ୍ଟ ଅଧୀନସ୍ଥ ବତଣ୍ଡା ଗ୍ରାମରେ। ବାଡ଼ ଯଦି ଫସଲ ଖାଇବ, ତାହେଲେ କ୍ଷେତ ଜଗିବ କିଏ? ଫରେଷ୍ଟ ଡ଼ିପାର୍ଟମେଣ୍ଟ ଯଦି ସିମେଣ୍ଟ ଗଛ ଓ ପାର୍କ ନିର୍ମାଣ ପାଇଁ ଜୀବନ୍ତ ଗଛ କାଟିବ, ତାକୁ ରୋକିବ କିଏ? ଯାହାକୁ ନେଇ ବିରୋଧ ପାଇଁ ଏକତ୍ରିତ ହେଲେଣି ଗ୍ରାମବାସୀ।
ଦେଖନ୍ତୁ, ଆମ ଗାଁର ଇଏ ହେଉଛି ଗୋଟେ ଗୋଚର ଜାଗା। ଏ ଗୋଚର ଜାଗାକୁ ଆମର ଯେଉଁ ଅଛନ୍ତି ରେଞ୍ଜର ଆଉ ତହସିଲଦାର ଆଉ ମନ୍ତ୍ରୀଙ୍କ କଥା ଅନୁସାରେ ଗାଁର କିଛି ଗୁଇନ୍ଦା ଲୋକ ତାକୁ ଜବରଦଖଲ କରି ତାକୁ ପାର୍କ ବନେଇବାକୁ ଚାହୁଁଛନ୍ତି। ଆମ ଗାଁରେ ଇଏ ସର୍ବସାଧାରଣର ଗୋଟିଏ ଗୋଚର ଜାଗା ଅଛି। ଅନ୍ୟ ଜାଗା ଗୁଡ଼ିକ ଯେତିକି ରହିଛି, ତାକୁ ଘର କରିଛନ୍ତି, ଜବରଦଖଲ କରିକି ଲୋକ କରିଛନ୍ତି।
1 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମିରୁ ଗଛ କାଟି ଫରେଷ୍ଟ ଡ଼ିପାର୍ଟମେଣ୍ଟ ପକ୍ଷରୁ ଏକ ପାର୍କ ନିର୍ମାଣ କରାଯାଉଛି। ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ କାର୍ଯ୍ୟ ଚାଲିଥିବା ଏହି ପାର୍କ ପାଇଁ 30ରୁ ଅଧିକ ଗଛ କଟା ଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଜୀବନ୍ତ ଗଛକୁ କାଟି ସିମେଣ୍ଟ ମାଧ୍ୟମରେ କୃତ୍ରିମ ଗଛ ନିର୍ମାଣକୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି।
ଆଜ୍ଞା, ଆମର ଗୋଚର ବୋଲି ଖଣ୍ଡେ ଅଛି। ବର୍ତ୍ତମାନ ଏ ଯେଉଁ ମନ୍ତ୍ରୀ ଆଉ ତହସିଲଦାର, ଫରେଷ୍ଟ ବାଲା ସେ ଗୋଟେ ଜବରଦଖଲ କରିକିରି ଏଠି ଗୋଟେ ପାର୍କ ବନେଇବାକୁ ଚାହୁଁଛନ୍ତି। ଆମର ଯେଉଁ ହରିଜନ ଆଦିବାସୀ ଲୋକ ଏଠି ଅଛନ୍ତି, ସେ ଚଳିବେ କେମିତି? ଝାଡ଼ା ସେପଟ କୁଆଡ଼େ ଯିବେ? ୟାର କିଛି ନ୍ୟାୟ ଗୋଟେ ନାହିଁ। ଆମେ 30 ତାରିଖ ଅନେଇଲୁଣୁ, କିଛି ଗୋଟେ ଗୋରୁ ଗାଈ ବି ଚରି ପାରୁନାହାନ୍ତି ଏଠି। ଆମେ କ'ଣ କରିବୁ?
ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବତଣ୍ଡା ଗ୍ରାମରେ ବର୍ତ୍ତମାନ ଏହି ଖଣ୍ଡେ ହିଁ ଗୋଚର ଜମି ରହିଥିବା ବେଳେ ଏହା ଉପରେ ଆଦିବାସୀ ଏବଂ ଜନଜାତି ବର୍ଗର ଲୋକମାନେ ସର୍ବଦା ନିର୍ଭର କରି ଆସୁଛନ୍ତି। ଯଦି ଏହି ସ୍ଥାନରେ ପାର୍କ ନିର୍ମାଣ ହେବ, ତାହେଲେ ଆଗାମୀ ଦିନରେ ଗାଈଗୋରୁ ହୁଅନ୍ତୁ ବା ସ୍ଥାନୀୟ ଗ୍ରାମବାସୀମାନେ ଅନେକ ପ୍ରଭାବିତ ହେବେ ବୋଲି ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଏହା ବିରୋଧ କରିବା ସହ ସେମାନେ ଏନେଇ ସୁକିନ୍ଦା ତହସିଲଦାର ଏବଂ ସୁକିନ୍ଦା ଫରେଷ୍ଟ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାକୁ ଏକ ମାସ ପୂରିଥିଲେ ବି ଉଭୟ ଅଧିକାରୀମାନେ ନୀରବ ବସିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏହାକୁ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଫରେଷ୍ଟ ଅଧିକାରୀ ଓ ସୁକିନ୍ଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଗାଁର ଆଉ କୌଣସି ଜାଗା ନାହିଁ କେଉଁଠି ଚଳିବା ପାଇଁ, ଗୋରୁ ଗାଈ କି ସର୍ବସାଧାରଣ ଚଳିବା ପାଇଁ ଜାଗା ନାହିଁ। ଏଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଞ୍ଜରକୁ, ତହସିଲଦାରକୁ ସମସ୍ତଙ୍କୁ ଦାବିପତ୍ର ବି ଦେଇଛୁ, କିନ୍ତୁ ସେମାନେ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ ଆମେ ଆପଣଙ୍କ ମାଧ୍ୟମରେ ଡିଏଫ୍ଓଙ୍କୁ ଅନୁରୋଧ କରୁଛୁ ଯେ ଏହାର ତଦାରଖ ନେଲେ ଆମେ ବହୁତ ଖୁସି ହେବୁ।
ଏଠି ଗୋଚର ଜାଗା କହିଲେ ବହୁତ କମ୍। ଆଗରୁ ଅତୀତରୁ ଗୋଚର ଜମିକି ଲୋକମାନେ ଘରଦ୍ୱାର କରିଛନ୍ତି, କିଛି ଲୋକ ବି ଜବରଦଖଲ ଦଖଲ କରିଛନ୍ତି। କିନ୍ତୁ ଏତିକି ଜାଗା ଯେଉଁ ଗୋଚର ଜମି ଅଛି ଆମର, ଏଠି ଗାଈ ଗୋରୁ ଏକାଠି ହେଉଛନ୍ତି, ବର୍ଷା ଦିନେ ଗାଈ ଗୋରୁ ଚରୁଛନ୍ତି। କିନ୍ତୁ ଯଦି ଏଠି ସରକାର ତରଫରୁ ପାର୍କ କରାଯାଏ, ତାହେଲେ ଆମର ଗାଈ ଗୋରୁ ଚଳିବା ପାଇଁ ଅସୁବିଧା ହେବ। ଏଠି ଗୋଟେ ହରିଜନ ବସ୍ତି ଅଛି ପାଖରେ, ସିଏ ଏଇପଟେ ଚଳପ୍ରଚଳ କରୁଛନ୍ତି, ଚାଲବୁଲ ବି କରୁଛନ୍ତି, ତାଙ୍କ ପାଇଁ ବି ଅସୁବିଧା ହେବ। ତେଣୁ ପାର୍କ ଏଠି ନ ହୋଇ ଅନ୍ୟତ୍ର କରାଯାଉ।
ତେବେ ଫରେଷ୍ଟ ଅଧୀନରେ ନଥିବା ଗୋଚର ଜମିରୁ କାହିଁକି ଗଛ କାଟିବାକୁ ସାହସ ଜୁଟାଇଲା ଫରେଷ୍ଟ ଡ଼ିପାର୍ଟମେଣ୍ଟ? ଫରେଷ୍ଟ ଅଧିକାରୀ ଚଳାଇଥିବା ଦାଦାଗିରି ପଛରେ ରହିଛି କାହାର ହାତ? କାହିଁକି ନୀରବ ବସିଛନ୍ତି ସୁକିନ୍ଦା ତହସିଲଦାର ଏବଂ କଟକ ଡିଏଫ୍ଓ? ଏହାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଥିବା ବେଳେ ଯଦି ଏହାକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।